କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ପଞ୍ଚାୟତ ଭଣ୍ଡିସାହି ଗ୍ରାମରେ। ଆସନ୍ତୁ ଆଜି ଯିବା ଏଇ ଭଣ୍ଡିସାହି ଗ୍ରାମ ଭିତରକୁ, ଦେଖିବା ଏ ଭଣ୍ଡିସାହି ଗ୍ରାମରେ କେଉଁ କେଉଁ କଳାକାରମାନେ ଏବେ ବି ତାଙ୍କ କଳା ବଜାୟ ରଖିଛନ୍ତି, ଏବେ ବି ତାଙ୍କ କଳା ପରିବେଷଣ କରୁଛନ୍ତି। ଚାଲନ୍ତୁ ଯିବା ଏ ଭଣ୍ଡିସାହି ଗ୍ରାମ ଭିତରକୁ, ଦେଖିବା କେଉଁ କଳାକାରମାନେ ରହିଛନ୍ତି। ଆସନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚିଛୁ ଭଣ୍ଡିସାହିର ଅନେକ କଳାକାରଙ୍କ ମଧ୍ୟରେ। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ ଭଣ୍ଡିସାହିର ଯେଉଁ କଳାକାରମାନେ ରହିଛନ୍ତି ମୋ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ଆସନ୍ତୁ ଏହି କଳାକାରମାନଙ୍କର ସର୍ବପ୍ରଥମେ ପରିଚୟ ନେବା, ତାପରେ ତାଙ୍କ ସହିତ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
ମୋ ନାଁ ରଘୁ ଭୋଇ, ଗ୍ରାମ ଭଣ୍ଡିସାହି, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ସୁଦର୍ଶନ ଦାସ, ଘର ଭଣ୍ଡିସାହି, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ବିଷ୍ଣୁ ଦାସ।
ଆସନ୍ତ ଭୋଇ, ଭଣ୍ଡିସାହି, ପୋଷ୍ଟ ଭଣ୍ଡିସାହି, ଜିଲ୍ଲା ପୁରୀ।
ଲକ୍ଷ୍ମୀଧର ସ୍ୱାଇଁ, ଗ୍ରାମ ଭଣ୍ଡିସାହି। ବିରଞ୍ଚି ମହାରଣା, ଗ୍ରାମ ଭଣ୍ଡିସାହି, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଅଭିମନ୍ୟୁ ଭୋଇ, ଘର ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଉଲ୍ଲାସ ଚନ୍ଦ୍ର ମହାରଣା, ଭଣ୍ଡିସାହି, ପୋଷ୍ଟ ଅଫିସ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ସାର୍ କୁହନ୍ତୁ, ଇଏ ମଣ୍ଡଳର ନାଁ କ'ଣ?
ଏ ହେଉଛି ଗାଧି ବ୍ରହ୍ମ ଖଞ୍ଜଣି ଭଜନ ମଣ୍ଡଳୀ।
ସାର୍, ଏ କେତେ ବର୍ଷର ମଣ୍ଡଳ?
ମୁଁ 1980 ମସିହା ଠାରୁ ଏ ଭଜନ ମଣ୍ଡଳୀ ଆମେ ଆରମ୍ଭ କରିଛୁ।
ଆପଣଙ୍କର ଯେଉଁ ଆମ ବ୍ଲକ ସ୍ତରୀୟ କଳା ସାଂସ୍କୃତିକ ସଂଘ ରହିଛି, ଆପଣ ସେ କଳା ସାଂସ୍କୃତିକ ସଂଘରେ ଇଏ ଅନୁଷ୍ଠାନକୁ ପଞ୍ଜୀକୃତ କରିଛନ୍ତି?
ପଞ୍ଜୀକୃତ ଆମେ କରିଛୁ।
କେଉଁ ମସିହାରୁ ଆପଣଙ୍କର କଳା ସାଂସ୍କୃତିକ ସଂଘରେ ଆପଣ ସାମିଲ ହେଲେଣି ଟିକେ କହିବେ କି?
2011 ମସିହାରୁ ଆମେ ସାମିଲ ହୋଇଛୁ।
ଆପଣମାନେ ସମସ୍ତେ ଦେଖୁଥିଲେ ଏ ଯେଉଁ ଭଣ୍ଡିସାହିରେ କଳାକାରମାନେ ମୋ ସହିତ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ପାଇଁ ତାଙ୍କର ତ ପରିଚୟ ନେଉଥିଲେ। ଏବେ ଆସନ୍ତୁ, ଇଏ 40 ବର୍ଷର କଳାକୁ କିପରି ବଜାୟ ରଖିଛନ୍ତି ଏ ଭଣ୍ଡିସାହି ଗ୍ରାମର ଏ କଳାକାରମାନେ। କଳାକୁ ଗୁରୁ ରଘୁ ଭୋଇ ଆକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ଦେଖିବା ଏ ଖଞ୍ଜଣି ବାଦ କେତେ ସୁନ୍ଦର ବାଗରେ ସେମାନେ ପରିବେଷଣ କରିବେ ଗାୟକ ରଘୁ ଭୋଇ ଓ ତାଙ୍କ ସାଥୀମାନେ। ଆସନ୍ତୁ ଦେଖିବା।
କର ପରମ ବ୍ରହ୍ମ କରିଅଛୁ ଚିଲିକାରେ, ପାରି କର ପରମ। ଆହେ ନାଥ, ଆମ୍ଭେମାନେ ନାହୁଁ ତାଲିକାରେ, ପାରି କର ପରମ ଦଗରା ନାବରେ ବସି ଯାଉଛି ଭାସି। ଦଶଟି ଗଳିଆ ପରି କରଣୀ ଯାଉଛି ବୁଡ଼ି। ଦଶଟି ଗଳିଆ ପରି ତବ ପାଦ ପଦ୍ମ ଫୁଲ ପାଇ କୃପାରେ ଲତାରେ। ପୁରା ଅଟଇ ନାବିକ ପୁଣି ବଡ଼ ଧାର୍ମିକ। ପୁରା ଅଟଇ ନାବିକ। ଆଉ ନିତ ମୋରେ ପକ୍ଷୀ ବେଶ ଥାଏ ବଡ଼ ନିକଟରେ। ଆହା ମୋ ହୃଦୟାନନ୍ଦ ନିବନ୍ଧ। ଆହା ମୋ ହୃଦୟାନନ୍ଦ କରିଅଛୁ ପାଇବୁ କି ହରି ନାମ ଚିଲିକାରେ। କହେ ଅଭିରାମ ଭାଇ, ବିଳମ୍ବରେ କାର୍ଯ୍ୟ ନାହିଁ। କହେ ଅଭିରାମ ଭାଇ, ବିଳମ୍ବରେ କାର୍ଯ୍ୟ ନାହିଁ। ପାରି କର କୃଷ୍ଣ ଆସ, ମୁଁ ଦାସ ତୁମରେ ଠାରେ।
ଆପଣମାନେ ସମସ୍ତେ ଦେଖୁଥିଲେ, ଆଜି ଖଞ୍ଜଣି ଭଜନ ପରିବେଷଣ କରୁଥିଲେ ଗାୟକ ରଘୁ ଭୋଇ ଓ ତାଙ୍କ ସାଥୀମାନେ। ଆପଣମାନେ ତ ସମସ୍ତେ ଜାଣୁଥିବେ, ଦେଖୁଥିବେ, ଏ ପରମ୍ପରା ସଂସ୍କୃତି, ଏ କଳା ବୁଡ଼ି ବୁଡ଼ି ଯାଉଛି। ଆପଣମାନେ ଏ ପ୍ରୋଗ୍ରାମକୁ ଦେଖିଲା ପରେ ଆପଣ ଜାଣିପାରୁଥିବେ ପୁରପଲ୍ଲୀରେ ଏ କଳା କେତେ ପ୍ରସିଦ୍ଧ। ଆସନ୍ତୁ, ଯେଉଁମାନେ ଦେଖୁଥିଲେ ଏ କଳାକୁ, ସେ ଦର୍ଶକମାନଙ୍କୁ ପଚାରିକି ବୁଝିବା ଏ ଖଞ୍ଜଣି ଭଜନ କେତେ ସୁନ୍ଦର ଲାଗିଲା ସେମାନଙ୍କୁ। ନମସ୍କାର, ଛୋଟ ମୋର କଳାକାରକୁ ନନା ସ୍ୱାଗତ।
ନମସ୍କାର।
ନନା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ପଣ୍ଡା। ମୁଁ ଏ ଘଣ୍ଟେଶ୍ୱର ମନ୍ଦିରରେ ପୂଜାପୂଜି କାମ କରେ।
ଆଜ୍ଞା, ଟିକେ କହିବେ କି ଏ ଯୋଉ ଘଣ୍ଟେଶ୍ୱର ମନ୍ଦିର ପାଖରେ ପରିବେଷଣ କରୁଥିଲେ ରଘୁ ଭୋଇ ତାଙ୍କ ସାଥୀମାନେ ଖଞ୍ଜଣି ଭଜନ, ଆପଣଙ୍କୁ କେମିତି ଲାଗିଲା?
ନା, ତାଙ୍କୁ ତ ବହୁତ ଦିନ ହେଲା ମୁଁ ତାଙ୍କୁ ଦେଖୁଛି। ଦୀର୍ଘ ମୁଁ ପ୍ରାୟ 10-12 ବର୍ଷରୁ ସେମାନଙ୍କୁ ମୁଁ ଦେଖିକି ଆସୁଛି। ସେମାନେ ପରିବେଷଣ କରୁଛନ୍ତି। ଆଉ ଏଠି ଯେତେ ଫଙ୍କସନ୍ ଭଲ ମନ୍ଦ ହୁଏ, ସେମାନେ ବି ଆସି ସବୁବେଳେ ପାଇଁ ଫଙ୍କସନ୍ରେ ସେମାନେ ଖଞ୍ଜଣି ଭଜନ ସୁଚାରୁ ରୂପେ କରନ୍ତି। ଆଉ
ଆପଣ ଏଇ ସ୍ଥାନର ବାସିନ୍ଦା ନା ଅନ୍ୟ କେଉଁ ଜାଗାରୁ ଆସିକି ଏଠି ପୂଜକ ହିସାବରେ କାମ କରୁଛନ୍ତି?
ନା, ଆମର ଏଇ ସ୍ଥାନ ବାସିନ୍ଦା ଆମେ, ଏଇ ଭଣ୍ଡିସାହିର।
ଏଇ ଭଣ୍ଡିସାହିର ବାସିନ୍ଦା? ଏଇ ଭଣ୍ଡିସାହିର। ଆଜ୍ଞା, ଆପଣ ଇଏ କଳାକୁ ଦେଖିକି କେତେ ଖୁସି ହଉଛନ୍ତି?
ନା, ଏ ତ ଖୁସି ଲାଗିବା କଥା, କାରଣ ଇଏ କଳା ଆସ୍ତେ ଆସ୍ତେ ଆଜିକାଲି ସବୁ ବୁଡ଼ିବାକୁ ବସୁଛି। ତେଣୁ ଇଏ କଳାଟା ବଜାୟ ରହିଛି ଆମର ଏଇମାନଙ୍କ ଦ୍ୱାରା, ତେଣୁ ଏଇଟା ଚାଲିଛି ଆଉ।
ନମସ୍କାର ନନା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବୁଟୁ ପଣ୍ଡା।
ଆଜ୍ଞା।
ଏଇ ଘଣ୍ଟେଶ୍ୱର ମନ୍ଦିରର ପୂଜକ।
ଆଜ୍ଞା।
ଆମ ଏ ମନ୍ଦିରରେ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଏଇ ଭଜନ କୀର୍ତ୍ତନ ହୁଏ, ଖଞ୍ଜଣି ଭଜନ ହୁଏ। ଏଇ ମାନେ ଭଜନଟି ଶୁଣିବା ପାଇଁ ଯେତିକି ଇଏ, ସେମିତି ସେଇ ପୁରାତନ କଳାଟି ଯେମିତି ବଞ୍ଚି ରହୁ, ଏଇଟା ବି ଆମେ ଚାହୁଁଛୁ।
ଆପଣ ଜଣେ ପଡ଼ିଶାର ଗୋଟେ ଏଇ ଭଣ୍ଡିସାହି ଗ୍ରାମର ଜଣେ ନନା ହିସାବରେ, ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହିସାବରେ ଆପଣ କହୁଛନ୍ତି କି ଆମେ ଅନେକ ବାର ଏମାନଙ୍କୁ ଦେଖୁଛୁ, ଏ କଳା ପରିବେଷଣ କରୁଛନ୍ତି। ଆପଣ ଏଥିପାଇଁ କି ଜଣେ ଗ୍ରାମବାସୀ ହିସାବରେ ୟାଙ୍କ ଉପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ଇଏ ଯେଉଁ ଭଜନ, ଇଏ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇଟା ପୁରା କରୁଛି।
ଆପଣ କ'ଣ କହିବେ ଆପଣଙ୍କ ଗାଁ ଲୋକଙ୍କୁ ୱିଥ୍ ଏଇଭଳି କଳାକାରମାନେ ଯିଏ କଳା ପରିବେଷଣ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ ଏ କଳାକୁ ଏମିତି ବଜେଇ ରଖିବା ପାଇଁ?
ନା, ଏ କଳା ତ ଏମିତି ବଞ୍ଚି ରହିବା ଦରକାର, କାହିଁକିନା ଏ ଆଜିକାଲି ପିଢ଼ିରେ ଏସବୁ ଜିନିଷ ଆସ୍ତେ ଆସ୍ତେ ଲୁପ୍ତ ହେଇଯାଉଛି।
ନା
କିନ୍ତୁ ଏମାନେ ଯେମିତି ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ଆମେ ବି ଆଶା କରୁଛୁ ଆଗକୁ ଆହୁରି ନୂଆ କଳାକାର ସବୁ ବାହାରିବେ ଏବଂ ଏ କଳାକୁ ବଞ୍ଚେଇ ରଖିବେ।
ନମସ୍କାର। ଆପଣ ଯେଉଁ ଖଞ୍ଜଣି ଭଜନ ବର୍ତ୍ତମାନ ପାଇଁ କି ଦର୍ଶକ ହିସାବରେ ଦେଖୁଥିଲେ, ପରିବେଷଣ କରୁଥିଲେ ରଘୁ ଭୋଇ ତାଙ୍କର ସାଥୀମାନେ, ପରମ୍ପରା ସଂସ୍କୃତି ଏ କଳା ଏ କଳାକାରମାନେ ବଜାୟ ରଖିଛନ୍ତି, ଆପଣ ଏଥିପ୍ରତି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଏଇ କଳା ଏମିତି ଆଗକୁ ଆଗକୁ ଚାଲୁ ରହୁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
ନା, ବିରଞ୍ଚି ନାରାୟଣ ସ୍ୱାଇଁ। ମୁଁ ଭଣ୍ଡିସାହି ଗ୍ରାମର ବାସିନ୍ଦା ଆଉ ଆମର ଏଇ ମନ୍ଦିର ପାର୍ଶ୍ୱରେ ଆମ ଘର।
ସାର୍, ଏ ଯେଉଁ କଳା ପରିବେଷଣ ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ, ଏଇ ଯେଉଁ ରଘୁ ଭୋଇ ଖଞ୍ଜଣି ଭଜନ ପରିବେଷଣ କରୁଥିଲେ, ଆପଣଙ୍କୁ କେତେ ଭଲ ଲାଗିଲା?
ଏ ବହୁତ ବଢ଼ିଆ ଭଲ ଲାଗିଲା। ଇଏ ଆମର ହାରାହାରି ବହୁ ପୁରୁଣା 40-45 ବର୍ଷର ଗ୍ରାମର ଏ ଆଖଡ଼ା ଚାଲିଥିଲା ଆଉ କାଳକ୍ରମେ ବୁଡ଼ିଯିବା ସତ୍ତ୍ୱେ ଏମାନେ ଆମର ପିଲାମାନେ ସବୁ ପୁଣି ନବ ଯୁବକମାନେ ପୁଣି ଏକୁ ସଂଗଠିତ କରି ଆଜି ପ୍ରତିପାଦିତ କରିଛନ୍ତି।
ଭଣ୍ଡିସାହି ଗ୍ରାମରେ ଏ କଳା ସଂସ୍କୃତି ବଞ୍ଚି ରହିଛି, ଏତେ ସୁନ୍ଦର କଳା ପରିବେଷଣ କରୁଛନ୍ତି, ଆପଣ ଜଣେ ଭଣ୍ଡିସାହି ଗ୍ରାମର ବାସିନ୍ଦା ହିସାବରେ କେତେ ଗର୍ବିତ ଅଛନ୍ତି?
ଆମେ ବହୁତ ଗର୍ବିତ ବା ବହୁତ ଉତ୍ଫୁଲ୍ଲିତ ଅଛୁ। ଇଏ ସଂସ୍ଥା ଆମ ଗ୍ରାମରେ ଚାଲିଛି। ମେଳା ମହୋତ୍ସବ ଯେତେ ଯାହା ହେଲେ ମଧ୍ୟ ସମସ୍ତେ କଳା ପରିବେଷଣ କରୁଛନ୍ତି ରଘୁ ଭୋଇ ସାଥୀମାନେ। ଆମେ ତା ପାଇଁ ବହୁତ ଆନନ୍ଦିତ।
ସାର୍, ଆପଣ କ'ଣ କହିବେ ଏ କଳାକୁ ନେଇକି ଜନସମାଜକୁ କ'ଣ କହିବେ? ଆପଣଙ୍କ ଗ୍ରାମରେ ଯେଉଁଭଳି ସୁନ୍ଦର ଭାବରେ କଳାକାରମାନେ ପରିବେଷଣ କରୁଛନ୍ତି, କଳାକୁ ବଞ୍ଚେଇ ରଖିଛନ୍ତି, ଅନ୍ୟକୁ କ'ଣ କହିବେ ଆପଣ?
ଅନ୍ୟକୁ ଆମେ ବହୁତ ସ୍ୱାଗତ କରିବୁ। ବହୁତ ଭଲ କାର୍ଯ୍ୟ ଆମ ଗ୍ରାମରେ ଚାଲିଛି, ଏଥିପାଇଁ ମଧ୍ୟ ଆମେ ମାନେ ବହୁତ ଗର୍ବିତ ଆଉ ଆମ ଗ୍ରାମରେ ଏ ସଂସ୍ଥା ବଞ୍ଚି ରହିଛି।
ସାର୍, ଏ କଳା ଏମିତି ବଞ୍ଚି ରହିବା ପାଇଁ ଆପଣ ଚାହୁଁଛନ୍ତି ନା ବୁଡ଼ି ଯିବାକୁ ଚାହୁଁଛନ୍ତି?
ଏ କଳା ରହିବା ପାଇଁ ଆମେ ବହୁତ ଆ ପାଇଁ ଉତ୍ସାହିତ ବା ବଞ୍ଚି ରହିବା ପାଇଁ ବହୁତ ଆଶା କରୁଛୁ।
ଆପଣମାନେ ସମସ୍ତେ ତ ଦେଖିଲେ, ଏଇ ଯେଉଁ ଖଞ୍ଜଣି ଭଜନ ପରିବେଷଣ କରୁଥିଲେ ଗୁରୁ ରଘୁ ଭୋଇ, ବର୍ତ୍ତମାନ ପାଇଁ ଏ ଖଞ୍ଜଣି ଭଜନକୁ ତାଙ୍କ ଗ୍ରାମବାସୀମାନେ, ଯେଉଁ ଗ୍ରାମବାସୀମାନେ ଦେଖୁଥିଲେ ଏଇଠି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କେତେ ଖୁସି ଅଛନ୍ତି ଗ୍ରାମ ଲୋକ ଇଏ କଳା ତାଙ୍କ ଗାଁରେ ବଞ୍ଚି ରହିଛି ବୋଲି। ଏବେ ଗ୍ରାମବାସୀ ଏତେ ଖୁସି ଅଛନ୍ତି, ଏମାନେ ବି ଏ କଳାକାରମାନେ ବି ଏତେ ସୁନ୍ଦର ପରିବେଷଣ କରୁଛନ୍ତି। ଏବେ ଚାଲନ୍ତୁ, ଏ ଯେଉଁ କଳା ପରିବେଷଣ କରୁଛନ୍ତି କଳାକାରମାନେ, ତାଙ୍କ ପରିବାର ଏ କଳାକୁ ନେଇ କେତେ ଖୁସି ଅଛନ୍ତି, ଆସନ୍ତୁ ଯିବା ତାଙ୍କ ପରିବାର ସହିତ ମିଶିବା, ତାଙ୍କ ପରିବାର ସହିତ କଥା ହେବା, କଳାକୁ କେତେ ଭଲ ପାଉଛନ୍ତି ତାଙ୍କ ପରିବାର ମାନେ। ଆପଣମାନେ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଏଇ ଗ୍ରୁପର ଯିଏ ଖଞ୍ଜଣି ବାଦକ ଥିଲେ ଗୁରୁ ରଘୁ ଭୋଇ, ତାଙ୍କ ଘର ଆମେ ପହଞ୍ଚିଛୁ। ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କର ପରିବାର ସହିତ ବସି କଥା ହେବା। ଚାଲନ୍ତୁ ଯିବା ତାଙ୍କ ଘରକୁ।
ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ରଘୁ ଭାଇଙ୍କ ଘରେ, ଯିଏକି ଗାୟକ ଥିଲେ ଏ ମଣ୍ଡଳର, ଅତି ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ତାଙ୍କ ପରିବାର ସହିତ ଏବେ ଆସି ଆମେ ପହଞ୍ଚିଛୁ। ତାଙ୍କ ପରିବାର ସହିତ ସର୍ବପ୍ରଥମେ ସାକ୍ଷାତ କରିବା, ତାଙ୍କର ପରିଚୟ ନେବା, ତାପରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣ ଇଏ କଳାରେ କେତେ ବର୍ଷ ହେଲାଣି ଲିପ୍ତ ରହିଲେଣି?
1980 ମସିହା ଠାରୁ ଆମେ ଆକୁ ଆରମ୍ଭ କରିଛୁ।
ସାର୍, ଇଏ ଯୋଉ ପରିବାର ଭିତରେ ଆପଣଙ୍କର କେତେ ଜଣ ପରିବାର ରହୁଛନ୍ତି?
ଆମେ ବହୁତ ପରିବାର, ଆମ ସାହିଟା ଭିତରେ ଆମର ଭାଇ ହେଇକିରି ଆମେ 4-5 ଭାଇ ଭିତରେ ଆମେ 40-50 ପରିବାର ଏଠି ଆମେ ରହୁଛୁ।
ନାଇଁ, ଆପଣଙ୍କ ଉପରେ କେତେ ଜଣ ନିର୍ଭର କରୁଛନ୍ତି ପରିବାର?
ମୋ ଉପରେ 3 ଜଣ ନିର୍ଭର କରୁଛନ୍ତି। ଆଉ
ସାର୍, ଏଇ କଳାରୁ ଚଳୁଛନ୍ତି ନା ଆଉ କଣ ଆପଣଙ୍କର ବ୍ୟବସାୟ ରହିଛି?
ଆମର ମଜୁରୀ ମଜୁରୀ ହିସାବରେ ଲାଗିକିରି କିଛି କରି ଚଳୁଛୁ ଆମେ। ଆଉ
ଆପଣ ଦିନ ମଜୁରିଆ ହିସାବରେ ମଜୁରୀ ବି ଲାଗୁଛନ୍ତି?
ଆଜ୍ଞା।
ଆପଣ ଏଇ ଯୋଉ ଦିନ ମଜୁରିଆ ହିସାବରେ ମଜୁରୀ ଲାଗୁଛନ୍ତି, ଦିନ ତ ମାନେ ସାଧାରଣତଃ ଗୋଟେ ଲୋକ ସକାଳୁ ଗଲେ ସନ୍ଧ୍ୟା ବେଳକୁ ଫେରେ ମଜୁରୀଟା ପାଇଁକି, ତା ଭିତରେ ଏଇ କଳାକୁ ଏତେ ସୁନ୍ଦର ଭାବରେ କେତେବେଳେ ସାଧନ୍ତି?
ସନ୍ଧ୍ୟାବେଳେ ମୋର ଠାକୁର ନୀତି ଟିକେ ଅଛି, ମୁଁ ତାକୁ ସାରିଲା ବାଦେ ମୁଁ ଟିକେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ବସିକିରି ମୁଁ ତାକୁ ସବୁ କାର୍ଯ୍ୟ ଆରମ୍ଭ କରେ।
ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି ସାର୍?
ମୁଁ ରହୁଛି, ମୋର ପୁଅ 2ଟା ରହନ୍ତି, ମୋ ସ୍ତ୍ରୀ ରହୁଛି।
ଆପଣ 4 ଜଣ ରହୁଛନ୍ତି। ଇଏ ଯୋଉ ମୂଲ ଡେଲି ମୂଲ ମଜୁରୀ ହିସାବରେ ଆପଣ କାମ କରୁଛନ୍ତି, ଆଡ଼େ କଳାକୁ ବଜାୟ ରଖିଛନ୍ତି, ଇଏ ମୂଲ ପଇସା କଣ ଆପଣ ଚଳିପାରୁଛନ୍ତି?
ଆଜ୍ଞା, ସବୁଦିନ ତ କାମ ମଜୁରୀ ମିଳିପାରୁନି ନା, ମାସକୁ କେଉଁଠି 2-4 ଥର କାମ ହେଲା କ'ଣ କଲା, ଏଇ ହିସାବରେ ଆମେ ଚଳୁଛୁ।
ଏ ଯୋଉ କଳା ସାଧିଛନ୍ତି, ଏ କଳାରୁ କେତେ ପଇସା ଆପଣ ରୋଜଗାର କରୁଛନ୍ତି?
କଳାରୁ କେଉଁଠୁ ଆମେ ରୋଜଗାର କରିବୁ ଯଦି କୌଣସି ସରକାର
ଆପଣ ଆମର ଯୋଉ ରହିଛି ସରକାରଙ୍କର କଳାକାର ସହାୟତା ରହିଛି, ଆପଣ ସେ ସରକାରଙ୍କର ସହାୟତା କିଛି ପାଉଛନ୍ତି?
ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ।
ଆପଣ ଏତେ ବଡ଼ ସଂସାର ଚଳାଉଛନ୍ତି କେମିତି?
ସେମିତି ମୂଲ ମଜୁରୀ କିଛି ଲାଗିକିରି ଅଭାବରେ ଚଳୁଛୁ, ଆଉ କ'ଣ କରିବ।
ଆପଣଙ୍କର ପୁଅ ଦି କଣ କରୁଛନ୍ତି?
ପାଠ ସାଠ ପଢ଼ି କିଛି ନାହିଁ, ସେମିତି ବୁଲୁଛନ୍ତି, ଆଉ କ'ଣ କରିବା।
ଆପଣ ଏଇ ମୂଲ ପଇସାରେ ପିଲାଙ୍କୁ ପାଠଶାଠ ପଢେଇ ପାରିଛନ୍ତି?
ହଁ।
ଆପଣ ଏଇ ଯୋଉ କଳା ସାଧିଛନ୍ତି, କେତେ ବର୍ଷ କାଳରୁ ସାଧିଲେ?
ମୁଁ 17-18 ବର୍ଷ ଠାରୁ ଜଣେ ବାବା କଳା ସାଧିଛି।
ଏ କଳା ସାଧିଛନ୍ତି?
ଆଉ
ଏ କଳାକୁ ଆପେ ଆପେ ଆପଣ ସାଧିଛନ୍ତି ନା ଗୁରୁ ଧରି ସାଧିଛନ୍ତି?
ନା, ମୋର ଗୁରୁ ଅଛନ୍ତି।
ଆପଣଙ୍କ ଗୁରୁଙ୍କ ନାଁ ସାର୍ ଟିକେ କହିବେ କି?
ଅପର୍ତ୍ତି ବାବା।
କୋଉଠାରୁ ତାଙ୍କ ଆଡ୍ରେସ, ତାଙ୍କ ଠିକଣା ଟିକେ?
ଆମର ପାଟସୁନ୍ଦରପୁର ତାଙ୍କ ଘର।
ଆଜ୍ଞା, ଆପଣଙ୍କର ଗୁରୁ ଜୀବିତ ଅଛନ୍ତି?
ନା, 25 ବର୍ଷ ହେଲା ସେ ମୃତ୍ୟୁ ସାରିଲେଣି।
ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କାଞ୍ଚନ ଭୋଇ।
ଆପଣଙ୍କର ଯୋଉ ବାବୁ ରଘୁ ବାବୁ ଅଛନ୍ତି, ଯୋଉ କଳାକାର ହିସାବରେ ରଘୁବାବୁ କଳା ପରିବେଷଣ କରୁଛନ୍ତି, ଆପଣ ତାଙ୍କ ସ୍ତ୍ରୀ ହିସାବରେ କେତେ ଖୁସି ଅଛନ୍ତି ସେ କଳାକୁ ନେଇ?
ଖୁସି।
କେତେ ଖୁସି ଅଛନ୍ତି?
ବହୁ ଖୁସି।
ଆପଣ କେତେ ବର୍ଷ ହେଲାଣି ଇଏ ଘରକୁ ବୋହୂ ହେଇ ଆସିଲେଣି?
30 ବର୍ଷ ହେଲା ଆଇଲି।
30 ବର୍ଷ ଭିତରେ ଆପଣ ଆସିବା ଭିତରେ ରଘୁବାବୁ ଇଏ କଳା କରୁଥିଲେ ନା ଆପଣ ଆସିବା ଭିତରେ ଏ କଳା ଧରିଛନ୍ତି?
ତା ଆଗରୁ କରି ଧରିଛନ୍ତି।
ତାଙ୍କ ଆଗରୁ ପ୍ରୋଗ୍ରାମ କରୁଥିଲେ, ଏ କଳାକୁ ସାଧି ରଖିଥିଲେ।
ମୁଁ ଆସିବା ଆଗରୁ। ହଁ। ହଁ।
ଆପଣ କଣ କହିବେ, ଆପଣଙ୍କର ସ୍ୱାମୀ ଜଣେ ଏତେ ସୁନ୍ଦର ଭାବରେ କଳା ସାଂସ୍କୃତିକ ଗାୟକ ହିସାବରେ ବହୁତ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍ତି, ପୁରପଲ୍ଲୀରେ ତାଙ୍କୁ ସମ୍ମାନ ମିଳୁଛି, ଆପଣ କେତେ ଖୁସି ଅଛନ୍ତି, କଣ କହିବେ?
କ'ଣ କହିବି ମୁଁ? ସେଥିରେ ତ ବହୁତ ଖୁସି, ଆଉ କହିବି କ'ଣ?
ଆପଣ କେବେ ଦୁଃଖିତ ନୁହନ୍ତି?
ନା।
ମ୍ୟାଡ଼ାମ, ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, ଏ ସାର୍ଙ୍କର ଯୋଉ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି ସାର୍, ଏଥିରେ ଯାହା ଆଣୁଛନ୍ତି ପିଲା ପରିବାରକୁ ଅଣ୍ଟୁନି, ବହୁତ କଷ୍ଟ ହଉଛି, ପଇସା ପତ୍ର ବହୁତ କମ। ସାର୍ କହୁଥିଲେ ବର୍ତ୍ତମାନ ପାଇଁ କି ସେଥିରେ କିଛି ରୋଜଗାର ନାହିଁ, ଯାହା ବି ଆସୁଛି ଆମ ପାଇଁ କି ଖର୍ଚ୍ଚକୁ ବି ସେ ନିଅଣ୍ଟ। ହେଲେ ଆପଣ କେବେ ବିରୋଧ କରନ୍ତିନି, କମ ପଇସା କାହିଁ ଯାଉଛ ସେ କଳା କାମ କରିବା ପାଇଁ କି, ସେ କଳା କାମ କରନ୍ତୁନି, ଛାଡ଼ି ଦିଅନ୍ତୁ, ଏମିତି କେବେ?
କେବେ କହିନି। କେବେ ମୁଁ ମନ ଦୁଃଖ ନାହିଁ ନା ବନ୍ଦ ନାହିଁ ନା କହିବାର ନାହିଁ।
ଅନ୍ୟମାନଙ୍କୁ ଆପଣ କଣ କହିବେ ଏ ବିଭାଗରେ?
ମୋ ସ୍ୱାମୀ ଯେମିତି ଇଏ ନଳାରେ ଚାଲିଛନ୍ତି, ସବୁ ସ୍ତ୍ରୀ ମାନେ ସେମିତି ମନ ଦୁଃଖ ନ ହଉ କି ମନା ନ କରନ୍ତୁ।
ଏ କଳାକୁ ବଜେଇ ରଖିବା ପାଇଁ କି ଆପଣ କହୁଛନ୍ତି?
ବଜାୟ ରଖିବା ପାଇଁ। ହଁ।
ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଜୟ ଭୋଇ, ବାପା ନାଁ ରଘୁ ଭୋଇ, ଗ୍ରାମ ଭଣ୍ଡିସାହି।
ଆପଣ ରଘୁବାବୁଙ୍କର ବଡ ପୁଅ ନା ସାନ ପୁଅ?
ବଡ଼।
ବଡ ପୁଅ ହିସାବରେ ଆପଣଙ୍କର ବାପା ଏତେ ସୁନ୍ଦର କଳାକାର ଜଣେ, କଣ କହିବେ, ଆପଣ କେତେ ଖୁସି ଅଛନ୍ତି ବାପାଙ୍କ ଉପରେ?
ବହୁତ ଖୁସି ଲାଗେ, ଏସବୁ କଳା ପରିବେଷଣ ବାପା କରନ୍ତି ଆଉ
କ'ଣ ସେମାନେ ତ କରନ୍ତି ଆଉ।
ଆପଣ ଜଣେ ପୁଅ ହିସାବରେ ବାପାଙ୍କୁ କେତେ ସାଥ ଦଉଛନ୍ତି ଏ କଳା ପାଇଁ କି, ନା ଏ କଳାରୁ ପଛେଇ ଯିବା ପାଇଁ କି ଆପଣ କହୁଛନ୍ତି ବାପାଙ୍କୁ?
ନାଇଁ, ସେମିତି କିଛି କୁହନ୍ତୁନି। ଆମେ କହୁ ନା ବାପା, ଏସବୁ ଭଲ, ଏସବୁ ଠାକୁରଙ୍କ କର୍ମ ସବୁ, ଏସବୁ କଲେ ଠିକ୍।
ଆପଣ କୋଉ ଯାଏ ପାଠ ପଢିଛନ୍ତି?
+2।
ଆପଣ ଆଗାମୀ କି କ'ଣ କହିବେ ବାପାଙ୍କୁ? ଏଇ ପ୍ରେରଣା ଦେବେ ନା ପରିସ୍ଥିତିରେ ପଡ଼ି ବାପାଙ୍କୁ ଜବତ କରିବେ କି ଏ କଳାକୁ ଯାଆନ୍ତୁନି, ଆମକୁ ଅଭାବ ହଉଛି, ଆମକୁ ଖାଇବାକୁ ମିଳୁନି, ଆମେ ଅସୁବିଧା ରହୁଛୁ, ଏମିତି କେବେ ଆଗାମୀ କି ଜବତ କରିବେ କି?
ନାଇଁ, ସେସବୁ କିଛି କହିବାର ବି ଦରକାର ନାହିଁ। ବାପା ସେ ତାଙ୍କର ସେ ତାଙ୍କୁ ଭଲ ଲାଗୁଛି ଏସବୁ। ଏସବୁ ବି ପରିବେଶ ପାଇଁ ଠିକ୍। ଏସବୁ କରିବା ମନା କରିବା ଆମ ପାଇଁ ଭୁଲ ହେବ।
ଟିକେ କୁହନ୍ତୁ।
ଲିପୁ ଭୋଇ, ବାପାଙ୍କ ନାଁ ରଘୁନାଥ ଭୋଇ, ଗ୍ରାମ ଭଣ୍ଡିସାହି।
ଆପଣ ପାଠ ପଢୁଛନ୍ତି?
ଆଜ୍ଞା, ପାଠ ଛାଡ଼ି ସାରିଲିଣି।
କୋଉ ଯାଏ ପାଠ ପଢିଲେ ଆପଣ?
10th, ଦଶମ।
ଦଶମ ଯାଏ ଆପଣ ପାଠ ପଢିଲେ। ଆପଣ କ'ଣ କହିବେ ବାପାଙ୍କ ପାଇଁ, କ'ଣ କହିବେ? ବାପା ଏତେ ସୁନ୍ଦର ଗାୟକ, ପୁରପଲ୍ଲୀରେ ବାପାଙ୍କର ନାଁ ସୁନାମିତ ହଉଛି, ପୁଅ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗାମୀ କି ବାପାଙ୍କୁ ଏଇ କଳା ବିଭାଗରେ ଆପଣ ସାହାଯ୍ୟ କରିବେ, ଏ କଳାରେ ଆଗେଇ ଦେବେ ନା ନାଇଁ ପଛେଇବା ପାଇଁ କି କହିବେ?
ପଛେଇବା ତ କେବେ କହିବୁନୁ, ବାପାଙ୍କୁ ଆଗେଇବା ପାଇଁ କହିବୁ। ଆଉ
ଆପଣ କ'ଣ କହିବେ ଜନସମାଜକୁ, କ'ଣ କହିବେ ବାପାଙ୍କର କଳାକୁ ନେଇକି ଜନସମାଜକୁ କ'ଣ କହିବେ?
ଜନସମାଜକୁ କ'ଣ କହିବେ? ବାପା ତ ଏ ଭଜନ ଇଏ କରୁଛନ୍ତି, ଆଉ ଯେଉଁ ଭାଇମାନେ ଭଜନ ପାଇଁ ଆଗ୍ରହ ଅଛନ୍ତି, ଏମିତି କଲେ ବି ଖୁସି ଲାଗିବ।
ଆପଣମାନେ ତ ସମସ୍ତେ ଦେଖିଲେ, ଆମେ ଆଜି ଏଇ ରଘୁ ଭୋଇଙ୍କ ପରିବାରଙ୍କ ସହିତ ମିଶିଥିଲୁ, ତାଙ୍କ ପରିବାର ସହିତ ଆଲୋଚନା କଲୁ ଏଇ କଳା ବିଭାଗରେ ତାଙ୍କ ପରିବାର କେତେ ଭଲ ପାଉଛନ୍ତି କଳାକୁ। ଆପଣମାନେ ତ ସମସ୍ତେ ଦେଖୁଥିବେ। ଯଦି ଏମିତି କଳାକାରଙ୍କ ପରିବାର ସମସ୍ତେ ଭଲ ପାଆନ୍ତି କଳାକୁ, ତାହେଲେ ଆମ କଳା କେବେ ବି ହେଲେ ବୁଡ଼ିବନି, ସବୁବେଳ ପାଇଁ ଆମ କଳା ବଜାୟ ରହିବ। ଆମେ ଏବେ ଆସି ପହଞ୍ଚିଛୁ ବର୍ତ୍ତମାନ ପାଇଁ କି ସୁଦର୍ଶନ ଦାସଙ୍କ ଘରେ, ଯିଏକି ଏ ମଣ୍ଡଳର ଯିଏ ଥିଲେ ବାୟକ, ତାଙ୍କରି ଘରେ ପହଞ୍ଚିଛୁ। ଚାଲନ୍ତୁ ଯିବା, ତାଙ୍କ ପରିବାର ସହିତ ବସିବା, ତାଙ୍କ ପରିବାର ସହିତ ଆଲୋଚନା କରିବା, କଳାକୁ କେତେ ଭଲ ପାଉଛନ୍ତି ତାଙ୍କ ପରିବାର। ଆସନ୍ତୁ ଯିବା ତାଙ୍କ ପରିବାରକୁ। ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ ବାୟକ ଥିଲେ ସୁଦର୍ଶନ ଦାସ, ତାଙ୍କ ପରିବାରଙ୍କ ସହିତ ବର୍ତ୍ତମାନ ପାଇଁ କି ଭେଟିଛୁ। ତାଙ୍କ ପରିବାର ସହିତ ସମସ୍ତେ ମୋ ବି ପାଖରେ ବି ସମସ୍ତେ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଆସନ୍ତୁ ତାଙ୍କର ପରିଚୟ ବୁଝିବା, ତାପରେ କଥା ହେବା ତାଙ୍କ ପରିବାର କଳାକୁ କେତେ ଭଲ ପାଉଛନ୍ତି। ସାର୍ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଟିକେ ସାର୍ କୁହନ୍ତୁ।
କାର୍ତ୍ତିକ ଦାସ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ ଆମକୁ 70 ପାଖାପାଖି ହେଲାଣି।
ସୁଦର୍ଶନ ଦାସ ଆପଣଙ୍କର କ'ଣ ହୁଅନ୍ତି?
ବଡ଼ ପୁଅ।
ଆପଣଙ୍କର ପୁଅ ଜଣେ ସୁନାମ କଳାକାର ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କ'ଣ କହିବାକୁ ଚାହାନ୍ତି, ପୁଅ ଏମିତି କଳାରେ ଯିବେ ନା କଳାରୁ ଫେରି ଆସିବେ?
ନାଇଁ, କଳାକୁ ଆଗେଇଛି ମାନେ ଆଗେଇବ, ଆଉ ଫେରିବ କାହିଁକି?
ଆପଣ କେତେ ବର୍ଷ କାଳରୁ ଆପଣ ପୁଅକୁ ଏ କଳାରେ ଛାଡ଼ିଲେଣି?
30 ବର୍ଷ ପାଖାପାଖି ହେବ।
ଆପଣଙ୍କର ପରିବାର କେତେ ଜଣ ଅଛନ୍ତି?
ଆମ ପରିବାର ତ ଆମେ ଅଛୁ 10-12 ଜଣ ପରିବାର।
12 ଜଣ ଯାକ ସୁଦର୍ଶନ ବାବୁଙ୍କ ସହିତ ଜଡ଼ିତ ରହିଛନ୍ତି ନା ନାଇଁ ଅଲଗା ରହିଛନ୍ତି?
ହଁ, ନାଇଁ, ଜଡ଼ିତ ସମସ୍ତେ ଅଛନ୍ତି। ଏବେ ଏ ବର୍ଷ ହେଲାଣି ଟିକେ ମନ ମାଳିନ୍ୟ ହେଇକି ଟିକେ। ଆଜି ତ
ସୁଦର୍ଶନ ବାବୁଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ପରିବାର ତା ସମସ୍ତେ, ବାପା ମା ଅଛନ୍ତି, ତାଙ୍କ ସ୍ତ୍ରୀ ପିଲା ଏ ସମସ୍ତେ।
ଆପଣ ପୁଅ କଳାକୁ ନେଇ କେତେ ଖୁସି?
ହଁ, ପୁଅ ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ ଆପଣଙ୍କୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସଜନୀ ଦାସ।
ସୁଦର୍ଶନ ଦାସର ଆପଣ କ'ଣ ହେବେ?
ମା।
ଆପଣଙ୍କର ପୁଅ ଜଣେ କଳାକାର ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କର ପୁଅ ଏମିତି ବଞ୍ଚିଥିବା ଯାଏ କଳାକୁ ବଜାୟ ରଖିବେ ନା କଳାରୁ ଓହରି ଆସିବେ?
ନା, ମୋ ପୁଅ ଚାଲିଛି, ଆଗେଇ ଆଗେଇ ଚାଲିବ ଆଉ।
ଆପଣ ଜଣେ ମା ହିସାବରେ ପୁଅକୁ ଆଗେଇବାକୁ ଭାରି ଇଚ୍ଛା ରଖିଛନ୍ତି।
ହୁଁ।
ଏମିତି ଆପଣଙ୍କର ପୁଅ ପୂର୍ବପଲ୍ଲୀରେ ନାଁ କମାଅ, ଆପଣ ବହୁତ ଖୁସି ଅଛନ୍ତି।
ହୁଁ।
କେତେ ବର୍ଷରୁ ଆପଣ ଶିକ୍ଷା କରିବାକୁ ଛାଡ଼ିଲେଣି ପୁଅକୁ?
ମୋ ପୁଅ ତାଙ୍କ ବାପା ଯାହା କହିଲେ ସେତିକି ବର୍ଷ ମୋ ପୁଅ ଚାଲିଛି ଆଉ।
ସୁଦର୍ଶନ ବାବୁ, ଛୋଟ ମୋର କଳାକାରକୁ ସ୍ୱାଗତ ଆପଣଙ୍କୁ। ଆପଣଙ୍କର ଏ କଳା କେତେ ବର୍ଷରୁ ଷ୍ଟାର୍ଟ କଲେଣି ଆପଣ?
ମୋତେ ଆସି ବୟସ 40 41 ହେଲାଣି। ମୋତେ ଯେତେବେଳେ 15 ବର୍ଷ ହେଇଥିଲା ମୁଁ ଏ କଳାରେ ଯୋଗ ଦେଇଛି।
ଆପଣଙ୍କର ବର୍ତ୍ତମାନ ପାଇଁ କି ଏ ଯେଉଁ କଳା ସାଧିଛନ୍ତି ଆପଣ, ଏ କଳାକୁ ଗୁରୁ ଧରି ସାଧିଛନ୍ତି ନା ମନ ଇଚ୍ଛା ସାଧିଛନ୍ତି?
ନାଇଁ, ଗୁରୁ କରିଛି, ସାଧିଛୁ ଆଉ।
ଆପଣ ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକୃତ ଅଛନ୍ତି?
ହଁ ଆଜ୍ଞା।
ଆପଣ କେତେ କେତେ ଜାଗାକୁ ଏଇ କଳାକୁ ନେଇକି ଯାଉଛନ୍ତି ପରିବେଷଣ କରିବାକୁ?
ବହୁତ ଜାଗାକୁ ଯାଉଛି।
ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
5-6 ଜଣ। ଆଉ
ଆପଣ କ'ଣ ଏଇ କଳାକାର ପଇସାରୁ ପରିବାରକୁ ନିର୍ଭର କରିପାରୁଛନ୍ତି?
ନାଇଁ, ଆମେ ମୂଲ ମଜୁରୀ, ଆମେ ଦିନ ମଜୁରୀ, ଆମେ ମୂଲ ମଜୁରୀ, ଜମିବାଡ଼ି ବଖରା କରି ଚଳୁଛୁ। ଆଉ
ଆପଣଙ୍କର ନିଜସ୍ୱ ଜମି ନାହିଁ?
ନା।
ଆପଣ ଏମିତି ଭାଗ ବଖରା କରି ଚଳନ୍ତି, ଦିନ ମଜୁରିଆ ହିସାବରେ ଅନ୍ୟ ଲୋକଙ୍କର କାମ କରନ୍ତି।
ଆଜ୍ଞା।
ଏଇ ପଇସାରେ ପରିବାର ଚଳାନ୍ତି। ଇଏ ଯେଉଁ କଳା କାମ କରିବାକୁ ଆପଣ ଯାଉଛନ୍ତି, ଏଥିରୁ କେତେ ରୋଜଗାର ହେଉଛି ଆପଣଙ୍କର?
କିଛି ଏଥିରୁ କିଛି ନାହିଁ।
ଏଥିରୁ ଆପଣ ଚଳିପାରୁନାହାନ୍ତି, ରୋଜଗାର ବି କିଛି ନାହିଁ। ତାହେଲେ ଆପଣ ଏଇ ଯେଉଁ କଳା ପରିବେଷଣ କରିବାକୁ ଯାଉଛନ୍ତି, ଘରକୁ ଫେରୁଛନ୍ତି, ଆପଣଙ୍କ ଘରେ ପରିବାର ମା, ବାପା, ସ୍ତ୍ରୀ, ପିଲା କେହି ବିରୋଧ କରନ୍ତିନି କି ଏଥିରେ ପଇସା ନାହିଁ, କାହିଁ ଏ କଳା ପରିବେଷଣ କରୁଛ, ଏ କଳାକୁ ଛାଡ଼ିଦିଅ, ଦରକାର ନାହିଁ, ଯାଅନି, ଏମିତି କିଛି ପରିବାର ଭିତରେ କିଏ ବିରୋଧ କରନ୍ତି କି?
ନା, କେହି ବିରୋଧ କରନ୍ତିନି, ବରଂ ସମସ୍ତେ ଖୁସି ହୁଅନ୍ତି।
ଆପଣ କ'ଣ କହିବେ ଜନସମାଜକୁ, କ'ଣ କହିବେ ଆପଣ ଜଣେ କଳାକାର ହିସାବରେ ଅନ୍ୟ କଳାକାରମାନଙ୍କୁ, ଅନ୍ୟ ଜନସମାଜକୁ ଆପଣ କ'ଣ ଜଣେଇବେ କି ମୁଁ ଯେମିତି କଳା ପରିବେଷଣ କରୁଛି ଆପଣ ସେମିତି କଳା ପରିବେଷଣ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ, ନା ଆଉ କ'ଣ କହିବେ?
ଆଜ୍ଞା, ଧୀରେ ଧୀରେ କଳା ବୁଡ଼ି ଯାଉଛି। ଆମେ ଯେମିତି କଳାକାରମାନେ ଆମର ଯେ ସବୁ ଗାଁରେ ଅଛନ୍ତି, ଆମେ ବି ତାଙ୍କୁ କହୁ ତୁମେ ଆମ ସାଙ୍ଗରେ ଆସ, ମିଶିକିରି ଭଜନ କର କି କଳାକୁ ବଞ୍ଚେଇ ରହୁ, ଆମେ ବି ସମସ୍ତଙ୍କୁ କହୁ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପୂଜାରାଣୀ ଦାସ।
ପୂଜାରାଣୀ ଦାସ, ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
17 ବର୍ଷ।
17 ବର୍ଷ ହେଲା ବୋହୂ ହେଇ ଆସିଲେଣି। ଆପଣ ଆସିଲା ଭିତରେ ଆପଣ ସ୍ୱାମୀକି ଦେଖୁଛନ୍ତି କଳା ପରିବେଷଣ କରୁଛନ୍ତି ନା ତା ପୂର୍ବରୁ କରୁଥିଲେ?
ମୁଁ ଆସିଲା ବେଳୁ ଦେଖୁଛି, ମୁଁ ଶୁଣୁଛି ଆଗରୁ କରୁଛନ୍ତି।
ଆପଣଙ୍କର ସ୍ୱାମୀ ଜଣେ ଏତେ ସୁନ୍ଦର କଳାକାର, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ମୁଁ ଚାହୁଁଛି ଆଗକୁ ବଢ଼ନ୍ତୁ।
ଆପଣ କେବେ ବିରୋଧ କରନ୍ତିନି?
କିଛି ନାହିଁ।
ଆପଣ ଏ ପରିବାର ଭିତରେ ଏତେ କଷ୍ଟ ଭିତରେ ମୂଲ ମଜୁରୀ ଲାଗି ଆପଣଙ୍କର ସ୍ୱାମୀ ଘର ପରିବାର ନିର୍ଭର କରୁ ଚଳାଉଛନ୍ତି, ଆଉ କଳା କାମରେ ଯେତେବେଳେ ଯାଉଛନ୍ତି ସେଥିରେ ରୋଜଗାର ନାହିଁ। ଆପଣ ଯେତେବେଳେ କଳାରୁ ଫେରନ୍ତି କି ଆପଣଙ୍କର ବାବୁ ଯେତେବେଳେ କଳା କାର୍ଯ୍ୟ କରି ଫେରନ୍ତି, ଆପଣ ବିରୋଧ କରନ୍ତିନି କି ଏଥିରେ ପଇସା ନାହିଁ, କାହିଁ ଯାଉଛନ୍ତି?
ମୁଁ ବହୁତ ଖୁସି।
ଆପଣମାନେ ସମସ୍ତେ ଦେଖୁଥିଲେ ତାଙ୍କ ପରିବାର କେତେ ସୁନ୍ଦର କଳାକୁ ଭଲ ପାଉଛନ୍ତି, ସୁନ୍ଦର ସୁନ୍ଦର କଥା କହିଲେ। ସବୁଠାରୁ ବଡ଼ କଥା କହିଲେ କି ଆମ ମା କହିଲେ ଆମ ପୁଅ ଡେଲି ମୂଲ ଲାଗନ୍ତି, ସ୍ତ୍ରୀ ବି କହିଲେ ମୋ ପୁଅ ଡେଲି ମୂଲ ନାଗେ। ଏଇ ମୂଲ ନାଗିବା ଭିତରେ ବି ତାଙ୍କ କଳା ସେ ବଜାୟ ରଖିଛନ୍ତି। ଆପଣମାନେ ତ ସମସ୍ତେ ଦେଖୁଥିଲେ ଏତେ କଷ୍ଟ ଭିତରେ ବି ତାଙ୍କ କଳାକୁ ସେ ବଞ୍ଚେଇ ରଖିଛନ୍ତି। ବର୍ତ୍ତମାନ ପାଇଁ କି କଳାକୁ କେତେ ସେ ଭଲ ପାଉଛନ୍ତି। କେବେ ବି ହେଲେ କଳାକୁ ନେଇକି ସେମାନେ ଦ୍ୱନ୍ଦ୍ୱ କରିନାହାନ୍ତି, କେବେ ଅଶାନ୍ତି ସୃଷ୍ଟି ବି ତାଙ୍କ ପରିବାରରେ ହେଇନି। ତାଙ୍କର ସମସ୍ତେ କହୁଛନ୍ତି କି କଳା ଏମିତି ରହିବ, ଆଗାମୀକି ବି ରହିବ, କଳା କେବେ ବି ହେଲେ ବୁଡ଼ିବନି। ଏବେ ଆମେ ଆସି ପହଞ୍ଚିଛୁ ଯିଏ ପାଳିଆ ଅଛନ୍ତି ବିରଞ୍ଚି ମହାରଣା, ଏବେ ତାଙ୍କରି ପରିବାର ସହିତ ଆମେ ଆସି ପହଞ୍ଚିଛୁ। ତାଙ୍କ ପରିବାରଙ୍କ ସହିତ ଏବେ ମୁଁ ଉପସ୍ଥିତ ରହିଛି, ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ଆସନ୍ତୁ ତାଙ୍କ ପରିବାରଙ୍କର ପରିଚୟ ନେବା, ତାପରେ କଳାକୁ ସେ କେତେ ଭଲ ପାଉଛନ୍ତି ତାଙ୍କ ପରିବାର ପଚାରି ବୁଝିବା। ନମସ୍କାର।
ନମସ୍କାର।
ଆପଣ ଏ କଳାରେ କେତେ ବର୍ଷ ହେଲାଣି କାମ କଲେଣି?
40 ବର୍ଷ ହେଲା।
ଆପଣଙ୍କୁ ବୟସ କେତେ ହେଲାଣି?
62 ହେଲାଣି।
ସରକାରଙ୍କର ଅନୁଦାନ ଆପଣ କିଛି ପାଉଛନ୍ତି?
ନା।
ଆପଣଙ୍କର ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
4 ଜଣ, ସ୍ତ୍ରୀ, 2 ପୁଅ, 2 ଝିଅ ବିବାହ ହେଇଗଲେଣି ଭାରି।
ଆପଣ କେତେ ଖୁସି ଅଛନ୍ତି ଏ କଳାକୁ ନେଇକି?
ହଁ, ମୁଁ ବହୁତ ଖୁସି।
ଆଗାମୀ ଦିନରେ ଏ କଳାକୁ ଏମିତି ବଜାୟ ରଖିବେ ନା ନାଇଁ ଏ କଳାରୁ ଯିବେ?
ହଁ, ଏମିତି ଚାଲିବ ଯେତେ ଦିନ ଦବା, ପୁଣି ଦରକାର ପଡ଼ିଲେ ପିଲାମାନଙ୍କୁ କହିବା, ସେମାନେ ଏଥିରେ ଚାଲିବେ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶାନ୍ତିଲତା ମହାରଣା।
ଶାନ୍ତିଲତା ମହାରଣା, ଆପଣଙ୍କ ବାବୁ ଜଣେ ସୁନ୍ଦର କଳାକାର ହିସାବରେ ଆପଣଙ୍କ କେତେ ଖୁସି ଅଛନ୍ତି?
ଆମେ ତ 30 ବର୍ଷ ହେଲା ଏମିତି ଖୁସି ହେଉଛୁ। ଯେଉଁଠି ଯାହା ପଢ଼େଇକି ଯାଆନ୍ତି ଆଉ ଏମିତି ରହିଯାଆନ୍ତି ଘରେ, ଆଉ ବଜାବଜି କରନ୍ତି, ଆଖଡ଼ା ଅଛି।
ଆପଣଙ୍କ ବାବୁ ଏ କଳାରୁ କେତେ ପଇସା ରୋଜଗାର କରୁଛନ୍ତି କଳାକାର ଲାଇନରୁ?
ନା, ଆମର ସାର୍ କିଛି ନାହିଁ, କିଛି ରୋଜଗାର ନାହିଁ, ଖୁସିରେ।
କଳାରୁ ଯଦି ରୋଜଗାର ନାହିଁ, ଆପଣ କେବେ ବାବୁଙ୍କ ଉପରୁ ରାଗନ୍ତିନି କି ଏ କଳାରେ ରୋଜଗାର ନାହିଁ, କାହିଁ ଏ କଳାକୁ ଯାଉଛନ୍ତି, କାହିଁ ଏ କଳା ପରିବେଷଣ କରୁଛନ୍ତି, ଏ ବିଷୟରେ କିଛି?
ନା, 30 ବର୍ଷ 32 ବର୍ଷ ହେଲା ଆମେ ରାଗଉନୁ। ସେ ରାତିରେ କେତେବେଳେ ଯେତେବେଳେ
ଆପଣ ଖୁସି ସହିତ ରହିକି କଳାକୁ ବହୁତ ଭଲ ପାଉଛନ୍ତି।
ହଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବାସୁଦେବ ମହାରଣା।
ବିରିଞ୍ଚ ମହାରଣା ଆପଣଙ୍କର କ'ଣ ହୁଅନ୍ତି?
ବାପା।
ବାପା ଜଣେ କଳାକାର ବୋଲି ଆପଣ କେତେ ଖୁସି?
ହଁ, ବହୁତ ଖୁସି।
କ'ଣ କହିବେ ଜନସମାଜକୁ, କ'ଣ କହିବେ ବାପାଙ୍କ ଭଳି କଳାକାର ମାନେ ଯିଏ ଅଛନ୍ତି ତାଙ୍କ ମାନଙ୍କୁ କ'ଣ କହିବେ ପାଇଁ କହିବେ?
ନାଇଁ, ବଞ୍ଚେଇ ରଖିବା ପାଇଁ ତ ଚାହିଁବି।
ଆପଣ ବାପାଙ୍କୁ ଇଏ କଳା ବିଭାଗରେ କେତେ ସାଥ ଦଉଛନ୍ତି ବାପା ଆଗକୁ ଯିବା ପାଇଁ?
ହଁ, ବାପା ଯାଆନ୍ତି, ତାଙ୍କୁ ଆମେ କହୁ କି ଯାଅ ତମେ ଇଏ କର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବିଶ୍ୱନାଥ ମହାରଣା।
ବିରଞ୍ଚି ମହାରଣା ଆପଣଙ୍କର କ'ଣ ହୁଅନ୍ତି?
ବାପା ହୁଅନ୍ତି।
ଆପଣ କୋଉ ଯାଏ ପାଠ ପଢ଼ିଛନ୍ତି?
10th।
ଆପଣଙ୍କର ବାପା ଜଣେ କଳାକାର ହିସାବରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କ'ଣ କହିବେ ବାପାଙ୍କୁ, ଏମିତି କଳାରେ ଆଗେଇବା ପାଇଁ କହିବେ ନା କଳାରେ ରହିଯିବା ପାଇଁ କହିବେ?
ନାଇଁ, ଆଗେଇବା ପାଇଁ କହିବି।
ବିରିଜ ବାବୁଙ୍କ ପରିବାର କେତେ କଳାକୁ ଭଲ ପାଉଛନ୍ତି ଆପଣମାନେ ତ ସମସ୍ତେ ଦେଖୁଥିବେ। କ'ଣ କହିଲେ ତାଙ୍କ ପରିବାର ବର୍ଗ, ତାଙ୍କ ପୁଅମାନେ ଓ ତାଙ୍କ ସ୍ତ୍ରୀ କେତେ ସୁନ୍ଦର ବୟାନ ଦେଲେ କି କଳାକୁ ଆମେ ସମସ୍ତେ ଭଲ ପାଉଛୁ, ଏ କଳା ଆଗକୁ ଯାଉ, ଏ କଳା ବଞ୍ଚି ରହୁ। ତେଣୁକରି ଆପଣମାନଙ୍କୁ ବି ଆମ ତରଫରୁ ବି, ଆମେ ସମସ୍ତେ ବି ଆମ ସମସ୍ତଙ୍କ ତରଫରୁ ବି ଆପଣଙ୍କୁ ଅନୁରୋଧ କରାଯାଉଛି, ସମସ୍ତ କଳାକାରମାନଙ୍କୁ ଆମେ ଏ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଯଦି ଏମିତି କଳାକାରମାନେ ସମସ୍ତେ କଳାକୁ ଭଲ ପାଇବେ, ତାହେଲେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା କେବେ ବି ହେଲେ ବୁଡ଼ିବ ନାହିଁ। ଇଏ କଳା ଏମିତି ସବୁବେଳ ପାଇଁ କି ବଜାୟ ରହିବ। ଆପଣମାନେ ଦେଖୁଥିଲେ, ଆମେ ଭଣ୍ଡିସାହି ଗ୍ରାମରେ ଆସି ପହଞ୍ଚିଥିଲୁ। ଭଣ୍ଡିସାହିରେ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କ କଳା ପରିବେଷଣ ତ ଆପଣ ଦେଖୁଥିଲେ। କଳାକୁ କେତେ ଭଲ ପାଉଛନ୍ତି ଭଣ୍ଡିସାହି ଗ୍ରାମ ଲୋକମାନେ, ତାଙ୍କ ପ୍ରତିକ୍ରିୟା ବି ଦେଖୁଥିଲେ, ତାଙ୍କ ପରିବାରଙ୍କର ବି ଦେଖୁଥିଲେ, ପରିବାର କେତେ ଭଲ ପାଉଥିଲେ କଳାକୁ। ଆଜି ପାଇଁ ଆମେ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଅନ୍ୟ କଳାକାରଙ୍କ ସହିତ ଅନ୍ୟ ଗାଁରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।